ଜୁହାର। ଆଜିର ଖବର ଏକ୍ସପ୍ରେସ ସାଙ୍ଗେ ମୁଇଁ ମାନସ ରଞ୍ଜନ ମିଶ୍ର ଆପଣମାନଙ୍କୁ ସ୍ୱାଗତ କରୁଛେ। ଯେନ୍ମାନେ ଏତ୍କି ବେଲେ ତକ୍ ଆମର ଚ୍ୟାନେଲକେ ସବସ୍କ୍ରାଇବ ନୁହେଁ କରନ୍, ସେମାନଙ୍କୁ ଅନୁରୋଧ କରମୁ ଆମର ଚ୍ୟାନେଲକେ ସବସ୍କ୍ରାଇବ କରୁନ୍, ବେଲ୍ ଆଇକନ୍କେ ପ୍ରେସ୍ କରୁନ୍। ଆମର ଅଞ୍ଚଳର ଦେଶ ବିଦେଶର ଖବର ଫି'ଦିନ ଆମର ସମ୍ବଲପୁରୀ ଭାଷାତେ ଶୁଣବାର ଲାଗି। ଆସୁନ୍ ଜାନମା ଏତ୍କି ବେଲେ ତକ୍ କାଁ କାଁ ଘଟଣା ଘଟି ଯାଇଛି ଯେ। ଆଜ ମାଙ୍କର ଷୋଡ଼ଶ ପୂଜା ମୂଲ ହେଇଛି। ସମଲେଶ୍ୱରୀ ପୀଠନ ମାଙ୍କର ଷୋଡ଼ଶ ପୂଜା ଆଜ ମୂଲ ହେଇଛେ। ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ସମଲେଶ୍ୱରୀଙ୍କର ପୀଠନ ଆଜଠାନୁ ଷୋଡ଼ଶ ଉପଚାର ପୂଜା ମୂଲ ହେଇଛେ। ଆଜଠାନୁ ମାଙ୍କର ପୀଠନ ପାର୍ବଣ ପରମ୍ପରା ମୂଲ ହେଇଛେ। 25 ତାରିଖ ଦିନ ମହାଳୟା ଅବସର ଥି ମା ସମଲେଶ୍ୱରୀଙ୍କର ଧବଲମୁଖୀ ବେଶ ସମସ୍ତଙ୍କୁ ଦର୍ଶନ ଦେବେ। ମାଙ୍କର ପୀଠନ ଶାରଦୀୟ ନବରାତ୍ରି ପୂଜା ମୂଲ ହେବା। ଆଗ ମାସ 1 ତାରିଖ ଦିନ ସମଲେଶ୍ୱରୀଙ୍କର ପୀଠନ ମହାସପ୍ତମୀ ସଙ୍ଗେ ସଙ୍ଗେ 3 ଦିନିଆ ଜାଗର ଦୀପ ଚଲାଯିବା। ଆଗ ମାସ 9 ତାରିଖ ଦିନ ଦଶହରା ପୁନିଥି ମାଙ୍କର ରାଜରାଜେଶ୍ୱରୀ ବେଶ ହେବା। କଲାହାଂଡି ଜିଲ୍ଲା ଜୁନାଗଡ଼ର ମା ଲଙ୍କେଶ୍ୱରୀଙ୍କର ଆଜ ଖଣ୍ଡାବସା ପରବ ପାଳନ କରାଯିବା। ଇଷ୍ଟଦେବୀ ମନ୍ଦିର ନ ସେଥିର୍ ଲାଗି ତିଆରି ପୁରା ହେଇଛେ। 2 ବର୍ଷ ସୁତାରୁ ଏଥର ଭକତମାନେ ଦେବୀଙ୍କର ପୀଠନ ଦର୍ଶନ କରବାର ସୁଯୋଗ ପାଇବେ। ପରବ ଲାଗି ସାଂସ୍କୃତିକ କାର୍ଯ୍ୟକ୍ରମ ମାନ ଆୟୋଜନ କରାଯାଇଥିବାର ସୂଚନା ମିଳିଛି। ଆଇବା ବଛର ସ୍ୱାଧୀନତା ଦିବସ ଥି ଦେଶେ ହାଇଡ୍ରୋଜେନ ଇନ୍ଧନ ଚାଲିତ ଟ୍ରେନର ଶୁଭାରମ୍ଭ ହେବା ବୋଲିକରି ରେଳ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍। ସେ କହିଛନ୍ ଯେ ଟ୍ରେନର ଡିଜାଇନରୁ ନେଇକରି ପୁରା ତିଆରି ତକ ସବୁ ଭାରତ କରାଯିବା। ବିଶେଷଜ୍ଞଙ୍କର ମାନଙ୍କର କହିବାର ଅନୁସାରେ ହାଇଡ୍ରୋଜେନ ଇନ୍ଧନ ପାରମ୍ପରିକ ଇନ୍ଧନ ଉନ୍ନତ ଆଉ ଅତ୍ୟାଧୁନିକ ଆଏ। ହାଇଡ୍ରୋଜେନ ଇନ୍ଧନ ବ୍ୟବହାର କଲେ ଡିଜେଲ ଇନ୍ଧନର ପରିମାଣ କମବା ଆର୍ ପରିବେଶ ପ୍ରଦୂଷଣ ମୁକ୍ତ ହେବା ବୋଲିକରି ବିଶେଷଜ୍ଞ ମାନେ କହିଛନ୍। ହାଇଡ୍ରୋଜେନ ଟ୍ରେନ ଘଣ୍ଟାକ 140 କିଲୋମିଟର ତକ ଯାଇପାରବା। ଏଛେନ୍ ପୃଥିବୀର ପହିଲା ରାଷ୍ଟ୍ର ଭାବେ ଜର୍ମାନୀନ ହାଇଡ୍ରୋଜେନ ଇନ୍ଧନ ତିଆରି ଟ୍ରେନ ଚାଲୁଛେ। ଆଇବା ମାସୁ ଗାଡ଼ି ମାନଙ୍କର ପଛାଡ଼ର ଲାଲ ଲାଇଟ୍ ଲଗାବାରଟା ଧରାବନ୍ଧା କରାଯିବା ବୋଲିକରି ରାଜ୍ୟ ବାଣିଜ୍ୟ ଆଉ ପରିବହନ ମନ୍ତ୍ରୀ ଟୁକୁନି ସାହୁଙ୍କର ଅଧ୍ୟକ୍ଷତାରେ ହେଇଥିବା ବୈଠକରେ ସ୍ଥିର କରାଯାଇଛି। ହେନ୍ତା ପଞ୍ଚାୟତରାଜ ଅନୁଷ୍ଠାନ ଆର୍ ଜାତୀୟ ସମର ଶିକ୍ଷାର୍ଥୀ ବାହିନୀ ମାନଙ୍କୁ ଭୁଲ ସଡ଼କ ସୁରକ୍ଷା ବାବଦେ ଲୋକ ସଚେତନ କରବାର କାର୍ଯ୍ୟକ୍ରମରେ ସାମିଲ କରାଯିବା। କଟକ ମଙ୍ଗୁଲି ଛକଠାନେ ସମ୍ବଲପୁର ତକ ରାସ୍ତା ଯେନ୍ ଚାଲିଛେ, ସେ ସଡ଼କ ପ୍ରକଳ୍ପକେ ତୁର୍ତି କରବାର ଲାଗି ଜାତୀୟ ରାଜପଥ ବିଭାଗକେ କୁହାଯାଇଥିଲା। ହେନ୍ତା ଭୁବନେଶ୍ୱର କଟକ ରାସ୍ତା ନ ଲେନ୍ ଡ୍ରାଇଭିଂ ବ୍ୟବସ୍ଥା ଲାଗି ପେଟ୍ରୋଲିଂ କରବାର ବିଭାଗ ତରଫ ପୁଲିସକେ ଗାଡ଼ି ଯୋଗେଇ ଦିଆଯିବା ବୋଲିକରି ବୈଠକରେ ସ୍ଥିର କରାଯାଇଛି। ରାଜ୍ୟ ଗଲା 3 ବଛର ଭିତରେ ମଡ଼ିଆ ଚାଷ କରୁଥିବା ଚାଷୀମାନଙ୍କର ସଂଖ୍ୟା 4 ଗୁଣାକେ ବଢିଛେ ବୋଲିକରି ଜଣା ପଡ଼ିଛି। ମିଲେଟ ମିଶନ ଜରିଏ ଆହୁରି ଫୈଲିବାର ଲାଗି ରାଜ୍ୟ କୃଷି ବିଭାଗ ତରଫରୁ ଯୋଜନା କରାଯାଇଛି। ରାଜ୍ୟର 19ଟା ଜିଲ୍ଲାର 142ଟା ବ୍ଲକର 81,000 ହେକ୍ଟର ଅଏତକା ଜମିନ ଆଇବା 5 ବଛର ଭିତରେ ମଡ଼ିଆ ଚାଷ କରାଯିବା। ଏଥି 1500 ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ସାମିଲ କରାଯିବା ବୋଲିକରି ସାଧାରଣ ବଣ୍ଟନ ଦର ଭାବେ ଏ ବଛର 6 ଲାଖ କ୍ୱିଣ୍ଟାଲ ମଡ଼ିଆ ବଣ୍ଟାଯିବା ବୋଲିକରି ଜଣାପଡ଼ିଛି। ଆଜ ପବିତ୍ର ମୂଳାଷ୍ଟମୀ ହେ। ପଶ୍ଚିମ ଓଡ଼ିଶାର ମା ମାନେ ପୁଅ ଜିଉନ୍ତିଆ ପାଳନ କରୁଛନ୍। ପୁଅ ମାନଙ୍କର ମଙ୍ଗଳ କାମନା କରିକରି ମା ମାନେ ଏ ଉପାସ କରସନ୍। ମା ମାନେ ନିର୍ଜଲା ଉପାସ କରିକରି ଦୁତି ବାହନ ଆର୍ ଷଠି ମାଙ୍କର ପୂଜା କରସନ୍। ଆଇବା କାଲି ସକାଳେ ନଦୀ ବନ୍ଧେ ଗାତଲା ଉତରୁ ପୁଅ ମାନଙ୍କ 108 ଦୁବ ବନ୍ଧେଇକରି ଜୁତିଆ ପିନ୍ଧାବେ। ପୂଜା ଲାଗି ପଶ୍ଚିମ ଓଡ଼ିଶାର ଗାଁ ଗହଳିରୁ ନେଇକରି ସହର ସବୁଆଡେ ଗହଲ ଚହଲ ଚାଲିଛେ। ତାର ସାଙ୍ଗେ ସାଙ୍ଗେ ଆଜ ହଉଛେ ଦେବଶିଳ୍ପୀ ବିଶ୍ୱକର୍ମାଙ୍କର ପୂଜା। ଆଜ ଦେଶର ସବୁ କାରିଗର, ଇଞ୍ଜିନିୟର, ଶିଳ୍ପାନୁଷ୍ଠାନ ମାନକେ ଆର୍ କଳକାରଖାନା ମାନକେ ବିଶ୍ୱକର୍ମାଙ୍କର ପୂଜା କରାଯିବା। ଘର ମାନକେ ଆଜ ଗାଡି ମଟର ଆଉ ବ୍ୟବହାର ହଉଥିବାର ବଡ ବଡ ମେସିନ ମାନଙ୍କର ପୂଜା କରାଯାଏସି। ଶିଳ୍ପ ସହର ହୀରାକୁଦ, ଝାର୍‌ସୁଗୁଡ଼ା, ବ୍ରଜରାଜନଗର, ରାଉରକେଲା, ବେଲପାହାଡ଼, ରାଜଗାଙ୍ଗପୁର, ଲାଞ୍ଜିଗଡ଼ ଆର୍ ଉଞ୍ଜା ଉଞ୍ଜା ଜାଗା ମାନକେ ବିଶ୍ୱକର୍ମା ପୂଜାର ଲାଗି ଜବର ଆୟୋଜନ କରାଯାଇଥିବାର ସୂଚନା ମିଳିଛି। ଦେବଗଡ଼ ଜିଲ୍ଲା ବାରକୋଟ ବ୍ଲକନ କୃଷକ ଉତ୍ପାଦକ ସଂଘର କାର୍ଯ୍ୟାଳୟ ଉଦ୍ଘାଟିତ ହେଇଯାଇଛି। ସଂଘ ଜରିଏ ସୂର୍ଯ୍ୟମୁଖୀ, ମୁଗଫଲି, ରାଶି, ତରଭୁଜ ବାଗିର ଅଣଧାନ ଫସଲ ଉତ୍ପାଦନ ଆଉ ବଜାର ବ୍ୟବସ୍ଥା ଲାଗି ପଦକ୍ଷେପ ନିଆଯିବା ବୋଲିକରି ଜଣାପଡ଼ିଛି। ସିଆଡ଼େ ଛୁଆମାନଙ୍କ ନିର୍ଯାତନା ବାବଦରେ ସବୁ ଅଭିଯୋଗ ଅନଲାଇନ ପୋର୍ଟାଲ ଇ ବାଲ ନିଦାନ ଥି କରାଯାଇ ପାରବା ବୋଲିକରି ଜାତୀୟ ଶିଶୁ କମିଶନ ତରଫରୁ କୁହାଯାଇଛି। ପୋର୍ଟାଲ ଜରିଏ ଅଭିଯୋଗକାରୀ ମାନେ ପଞ୍ଜୀକରଣ ଆଉ ବିଶେଷ ତିଥି ବାବଦେ ଜଣେଇ ପାରବେ। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ନିର୍ବାଚନ ମଣ୍ଡଳୀ ଧମା ପଞ୍ଚାୟତର ନୂଆଗାଁ ଠାନେ ଜିଲ୍ଲା ଗ୍ରାମ୍ୟ ଜଳ ଯୋଗାଣ ଆଉ ପରିମଳ ବିଭାଗ ତରଫରୁ ବୃହତ ପାନୀୟ ଜଳ ପ୍ରକଳ୍ପ ବନାବାର କାମ ମୂଲ ହେଇଛି। এই ଯୋଜନା ଜରିଏ ଆଗରୁ ଜିଲ୍ଲାର ମାନେଶ୍ୱର, ଯୁଯୁମୁରା, ନାକଟିଦେଉଲ, ରେଢ଼ାଖୋଲ ବ୍ଲକ ନ 300 କୋଟି ଟଙ୍କା ଥି କାମ ମୂଲ କରାଯାଇଥିଲା। ଆଜିର ଖବର ଏକ୍ସପ୍ରେସ ଆପଣମାନଙ୍କୁ କେନ୍ତା ଲାଗଲା ନିହାତି ଭାବେ ଆମକୁ ଜଣାବେ। ଯଦି এই କାର୍ଯ୍ୟକ୍ରମ ଥି ଆପଣମାନଙ୍କ ଅଞ୍ଚଳର ଖବରକେ ସାମିଲ କରବାର ଲାଗି ଚାହୁଁଛନ୍ ବେଲେ ଆମର ହ୍ୱାଟ୍ସଆପ୍ ନମ୍ବର 99373308 କେ ଆପଣଙ୍କର ଅଞ୍ଚଳର ଖବର ସାଙ୍ଗେ ମତାମତ ବି ଦେବେ, ଖବର ବି ପଠାବେ, ଭିଡିଓ ବି ପଠାବେ। ଆଜିର କାର୍ଯ୍ୟକ୍ରମ କେନ୍ତା ଲାଗଲା ମତାମତ କମେଣ୍ଟ ମାଧ୍ୟମରେ ଦେବେ। ତ ଆଜିର ଖବର ଏକ୍ସପ୍ରେସ କେନ ରଖୁଛୁ, ପଟେଇ ନଉନ୍, ଜୁହାର।